କେନ୍ଦୁଝର ଠାରେ ନୂତନ ଶୈଳୀରେ ମା ତାରିଣୀ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କେନ୍ଦୁଝର LV ପ୍ରସାଦ ଚକ୍ଷୁ ଚିକିତ୍ସା କେନ୍ଦ୍ର ନିକଟରେ ଏହି ହସ୍ପିଟାଲଟି ଉଦ୍ଘାଟନ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର କାର୍ତ୍ତିକ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ମା ତାରିଣୀ ହସ୍ପିଟାଲକୁ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି, ଯାହାକି ଏହି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଗଣେଶ୍ୱର ମହାନ୍ତ କେନ୍ଦୁଝର ଜିଲ୍ଲାର ଆଦିବାସୀ, ଗରିବ ଓ ଅସହାୟମାନଙ୍କ ସେବା ମନୋବୃତ୍ତିକୁ ପ୍ରାଧାନ୍ୟ ଦେଇ ଏହି ହସ୍ପିଟାଲ ନିର୍ମାଣ କରିଥିବା ତଥା ଏହି ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ସେବା ଜିଲ୍ଲାବାସୀଙ୍କ ସେବାରେ ଆସିପାରିବ ବୋଲି କହିଛନ୍ତି ସେ। ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମହାନ୍ତ 6 ବର୍ଷ ପୂର୍ବରୁ ଏକ ମା ତାରିଣୀ ହସ୍ପିଟାଲ ଚମ୍ପୁଆରେ କରି ଜନସାଧାରଣଙ୍କ ସେବା କରି ବିଶ୍ୱାସ ଭାଜନ ହୋଇପାରିଛନ୍ତି। ପରେ ଆଉ ଏକ ହସ୍ପିଟାଲ କେନ୍ଦୁଝରଠାରେ କରିପାରିଛନ୍ତି। ଏହି ହସ୍ପିଟାଲରେ ରାଜ୍ୟରୁ ବହୁ ସୁନାମଧନ୍ୟ ଅଭିଜ୍ଞ ଦକ୍ଷ ଡାକ୍ତରଙ୍କ ଦ୍ୱାରା ନବଜାତଙ୍କ ପାଇଁ SNCU, ଗୁରୁତର ଲୋକଙ୍କ ପାଇଁ ଭେଣ୍ଟିଲେଟର, ଆଶୁ ଚିକିତ୍ସା ନିମନ୍ତେ ଟ୍ରମା କେୟାର, ଲାପ୍ରୋସ୍କୋପି ସର୍ଜରୀ ଚିକିତ୍ସା ସେବା ଉପଲବ୍ଧ ରହିବା ସହିତ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବାର ବନ୍ଦୋବସ୍ତ ମଧ୍ୟ ରହିଛି। ଏହି ଶୁଭ ଉଦ୍ଘାଟନରେ ଶିଶୁ ରୋଗୀ ବିଶେଷଜ୍ଞ ଡାକ୍ତର ରବୀନ୍ଦ୍ର ସାହୁ, ରୁଦ୍ରନାରାୟଣ ବଳ, ମହେଶ ପ୍ରସାଦ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ମା ତାରିଣୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ କାର୍ଯ୍ୟ କରୁଥିବା ସମସ୍ତ ଡାକ୍ତରମାନଙ୍କୁ ହସ୍ପିଟାଲର ନିର୍ଦ୍ଦେଶିକା ସୁଚିସ୍ମିତା ମହାନ୍ତ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।